ହାଇ ଏଭ୍ରିୱାନ୍, ମୁଁ ଆପଣମାନଙ୍କର ମୁନେସ ସ୍ବାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ରେ। ତ ଆମେ ଏଇନା ଯାଉଛୁ ଆଜି ଆମର ଆଦିବାସୀ ବିଶ୍ୱ ଦିବସକୁ ପାଳନ କରିବାକୁ। ବହୁତ ଟାଇମ୍ ଆମେ ଲେଟ୍ କରିଦେଲୁଣି। ତ ଆମେ ମୋ ସହିତ ଆସୁଛି ରମେଶ ଆଉ ସୁନୀଲ। ହାଇ କରିଦିଅ ରେ। ତ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି ଆମକୁ ପ୍ରୋଗ୍ରାମକୁ ଯିବାକୁ। ତ ପ୍ରୋଗ୍ରାମ କେମିତି ହେଇଛି ହେଇନାହିଁ ଆମେ ତ ଟୋଟାଲି ଜାଣିନୁ। ତ ଯିବା ଆମେ ଶୀଘ୍ର, କ'ଣ ପ୍ରୋଗ୍ରାମ କ'ଣ କେମିତି ଆୟୋଜନ ହେଇଛି, କ'ଣ କଲଚରାଲ କେମିତି ମାନେ ଏନ୍ଜୟ କରୁଛନ୍ତି। ସେ କଲଚରାଲ ଆମର ଯେତେବେଳେ ଆମର ପାଷ୍ଟ ଯେତେବେଳେ ଆଦିବାସୀ ଟ୍ରାଇବ୍ ଲୋକମାନେ ରହୁଥିଲେ, କେଉଁ ଟାଇପ୍ରେ ତାଙ୍କେ ରହୁଥିଲେ, ସେଇଟାକୁ ହିଁ ତାଙ୍କେ ଆଜି ଏକ୍ସପ୍ଲୋର କରିବେ। ତ I Hope କି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓ, ଆପଣମାନଙ୍କୁ ବହୁତ ମଜା ଆସିବ। ତ ଚାଲନ୍ତୁ ଡେରି ନ କରିକି ଶୀଘ୍ର ଯିବା ଆଉ ଜଲ୍ଦି ଦେଖିବା, ଏନ୍ଜୟ ବି କରିବା, ଏନ୍ଜୟ ସହିତ ଏକ୍ସପ୍ଲୋର ବି କରିବା। ଚାଲ ଶୀଘ୍ର ଶୀଘ୍ର ଯିବା। ଏଇନା ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ବିର୍ସା ମହୋତ୍ସବ, ଯୋଉଟାକି ଆମର ଆଦିବାସୀ କଲଚରର ଆଦିବାସୀ ଡେ ପାଳନ କରୁଛନ୍ତି। ତ ଦେଖନ୍ତୁ କେମିତି ଏତେ ମାତ୍ରାରେ ଗହଳି ଅଛନ୍ତି। ତ ଆମେ ବି ଏଇନା ଆସିଛୁ ତିନି ଜଣ ଏଠି ପାର୍ଟିସିପେଟ୍ କରିବାକୁ। ତ ଚାଲ ଯେତିକି ତ ଏଇନା ଦେଖିପାରୁଥିବେ ଆମେ ଆମକୁ କିଛି ଦେଖାବାକୁ ମିଳୁନାହିଁ। ତ ଏଇନା ଦେଖିପାରୁଥିବେ ଆମର ଭାଗ ନେଇଛନ୍ତି। ଦେଖନ୍ତୁ ସୁନ୍ଦରୀ ସୁନ୍ଦରୀ ବିଟି ମାନେ ବାह ଭାଇ ମଜା ଆସିଗଲା। ତ ଏଇନା ଦେଖିପାରୁଥିବେ ପୁରା ଏନ୍ଜୟ କରୁଛନ୍ତି ଆମର ଆଦିବାସୀ ଟ୍ରାଇବର ଆଜିର ଦିନକୁ ହିଁ ସବୁ ବହୁତ ଭଲରେ ପାଳନ କରନ୍ତି।
ମିଶେଇବୁ ତ? ମିଶେଇବୁ ତ?
ଚାଲିଛି ତ ଆଉ।
ଭଗବାନ ନାଇଁ।
ଆମେ ଏଇନା ପହଞ୍ଚି ସାରିଛୁ ଯୋଉଠି ଆୟୋଜନ କରାହେଇଛି ସେ ଜାଗାକୁ। ତ ଦେଖିପାରୁଥିବେ ଆମର ଏଠି ମଞ୍ଚ କରିଛନ୍ତି ଆଉ ଏଠି ଆମର ଡ୍ରେସିଂ ରୁମ୍ କରିଛନ୍ତି। ତ ଦେଖିବା ଆଗକୁ ପ୍ରୋଗ୍ରାମ କେମିତି ହେବାକୁ ଯାଉଛି।
ତ I Hope କି ବହୁତ ଭଲ ହବ ବୋଲି। ତ ଆମେ ଦେଖିପାରୁଥିବେ ଚାରିଜଣ ଅଛୁ। ଚାଲନ୍ତୁ ଥରେ ପଚାରି ଦେଖିବା ସେଠି କ'ଣ ସବୁ ଆୟୋଜନ କରାହେଇଛି।
ମ୍ୟାଲେରିଆ କେମିତି ହଉଛି, କଣ ମଶା ଚୋବାଇବା ଦ୍ୱାରା ହେଇଥାଏ। ଆଉ ମ୍ୟାଲେରିଆ ଟେଷ୍ଟ କରିବା ପାଇଁ RDT କିମ୍ବା ମ୍ୟାଲେରିଆ ଟେଷ୍ଟ କିଟ୍ ଅଛି, ଯୋଉଟା ସାନ ମ୍ୟାଲେରିଆ ଅଛି, ଯୋଉଟା କି ଆମେ ବି ପଜିଟିଭ କହୁଛୁ, ବଡ଼ ମ୍ୟାଲେରିଆ ଅଛି ଯୋଉଟା କି PF positive, ଆଉ PB PF positive, ଯୋଉଟା କି ଡବଲ ମ୍ୟାଲେରିଆ ଅଛି। ସେଇ ହିସାବରେ ଆମକୁ ମେଡିସିନ ଦିଆହବ। ସେଇ ହିସାବରେ ସେ ଯେତିକି ଦିନ ଖାଇବାଟା ସେତିକି ଦିନ ଆମକୁ ମେଡିସିନ ଖାଇବାର ଅଛି। ଆଉ ଏସବୁ ହଉଛି ଘରୋଇ ଉପଚାର, ଯୋଉଟା କି କଏଲ ଆମେ ବ୍ୟବହାର କରୁଛୁ ମଶା ନ ଆସିବା ପାଇଁ, ନିମ୍ବ ତେଲ ବ୍ୟବହାର କରୁଛୁ ନଡିଆ ତେଲ ମିଶେଇକିନା। ଆଉ ଏଇଟା ମାର୍କେଟରେ ସବୁବେଳେ ଥାଉଛି ଗୁଡ ନାଇଟ୍ କଏଲ, ଏଇଟା ବି ଆମେ ବ୍ୟବହାର କରୁଛୁ ରାତି ସମୟରେ। ଆଉ ସନ୍ଧ୍ୟା ସମୟରେ ନେଇକି ନିମ୍ବ ପତ୍ରକୁ ଫୁଟେଇକିନା ସେ ଧୂଆଁ ଘର ଭିତରେ, ଘର ଚାରିପାଖେ ଆମେ ଧୂଆଁ ଦେଇଥାଉଛୁ।
ହେଲେ ସେ ମାଟିର କ'ଣ ପାଇଁ ନା ଏମିତି ରଖାହେଇଛି?
ଏଇ ମାଟି ହେଉଛି, ଆମେ ଗୋଟେ ଜିନିଷ ଜାଣିବା ଯେ ଆମର ଯୋଉ ସ୍କ୍ରବ୍ ଜ୍ୱର ବିଷୟରେ କୁହାଯାଉଛି, ସେ ସ୍କ୍ରବ୍ ଜ୍ୱର ଆମେ ମାନେ ଲୋକାଲ ଅଞ୍ଚଳରେ ଯେମିତିକି ଆମ ଗ୍ରାମ ଅଞ୍ଚଳରେ ଯେମିତି ଆମେ ସଚେତନ କରିବା ମା ମାନଙ୍କୁ, ଏଠି ଯେତିକି ଆମେ ଆସୁଛୁ ଆଦିବାସୀ ମେଳାରେ, ଯେ ଯୋଉଦ୍ୱାରା କି ଆମର ମ୍ୟାଲେରିଆ ଜ୍ୱର ଜାଣିଛୁ, ଟାଇଫଏଡ୍, ମିଳିମିଳା ବିଭିନ୍ନ ପ୍ରକାର ହେଉଛି, କିନ୍ତୁ ଏବେ ନୂଆର ଆସୁଛି ଆମର ସ୍କ୍ରବ୍ ଜ୍ୱର ହେଇକି। ତ ସ୍କ୍ରବ୍ ଜ୍ୱର କ'ଣ ହେଉଛି? ସେ ସ୍କ୍ରବ୍ ଜ୍ୱର କୋଉଠି ରହୁଛି? ଆମର ଯୋଉ ଟିଙ୍କ ଗୁଡ଼ାକ ବା ଲୁମା ବୋଲି କହିବା ଆମ କୁଇରେ, ସେଗୁଡ଼ାକ କ'ଣ ଘାସରେ ରୁହେ, ହେଲା, ଘାସରେ ରୁହେ କି ବୁଦା ଜାଗାରେ।
ଆପଣ ଡୁମା ପୋକ, ତ ସେ ପୋକ ଦ୍ୱାରା ଯୋଉ ରୋଗ ହବ କିମ୍ବା ଯୋଉ ଜ୍ୱର ହବ, ତାକୁ କହିବେ ସ୍କ୍ରବ ଜ୍ୱର କିମ୍ବା ସ୍କ୍ରବ ଟାଇଫସ୍। ତ ସେଇଟା ଦେଖିପାରୁଛ, ଡୁମା ନମେରି ଲେଖା ହେଇଛି, ମାନେ ସେ ପୋକ ଯେବେ ଚୁବେଇବ ଆମକୁ, ସେ ଟାଇମରେ ଏକା ଆମକୁ ସେ ସ୍କ୍ରବ ଜ୍ୱର ହେଇପାରିବ। ତ ଆର ବେଶୀ ସାରା ଲକ୍ଷଣ ଅଛି। ସେ ଲକ୍ଷଣ ଦେଖିପାରୁଛନ୍ତି, ଜ୍ୱର ହେବାଟା। ବହୁତ ଜ୍ୱର ହେଲା ପରେ ଆମେ ସେ ଘା, ସେ ଚିହ୍ନ ଯେ ପୋକ ଚୁବେଇଥିବ, ତାର ଚିହ୍ନ ବି ଟିକେ ବଡ଼ ହେଇକିନା, ସେ ଚିହ୍ନ ଗୋଳ ଗୋଳ ହେଇକିନା ଟିକେ ବଡ଼ ଚିହ୍ନ ହବ। ତ ସେ ଚିହ୍ନ ହେଲେ ଆମେ ଜାଣିପାରିବା କି ସେ ରୋଗଟିଏ ଆମକୁ ହେଇଛି। ଆଉ ଆଜିକାଲି ହସ୍ପିଟାଲରେ ସେମିତି ବେଶୀ ଆସୁଛି ରୋଗ, ମାନେ ଆମ ହସ୍ପିଟାଲରେ ଅଧିକାଂଶରୁ ଅଧିକାଂଶ ଲୋକ ନେଇକି ସ୍କ୍ରବ ଟାଇଫସ୍ ଅଛି। ତାପରେ ଆମେ ଦେଖିପାରିବା ସେ ପୋକ ଯେବେ ଚୁବେଇଲେ କ'ଣ ହବ, ଆମେ ନିଶ୍ୱାସ ନେବା ପାଇଁ ବେଶୀ ପ୍ରୋବ୍ଲେମ ହବ, ନିଶ୍ୱାସ ଭଲସେ ଠିକ ଭାବରେ ନେଇପାରିବା ନାହିଁ, ବେଶୀ ପରେ ଆମକୁ ବେଶୀ ସାରା କମ୍ପ୍ଲିକେସନ ହବ। ତ ସେ ଟାଇମରେ ଆମକୁ ଯେତେ ଜଲ୍ଦି ହସ୍ପିଟାଲରେ ଯାଇକିନା ଦେଖେଇଲେ ସେଟା ଆମକୁ ଜାଣିବାର ଅଛି। ଆଉ ଜାଣିବାର ଅଛି କି କୋଉ କୋଉ ଜାଗାରେ ସେ ପୋକ ଥିବ, ମାନେ ଯୋଉ ଜାଗାରେ ବେଶୀ ସାରା ଘାସ କିମ୍ବା ବୁଦା ଥିବ, ମାଟି ଥିବ, ସେ ଜାଗାରେ ହିଁ ସେ ପୋକ ରହିବ। ତ ଆମକୁ ଜାଣିବାର ଅଛି।
ମାନେ ବୁଝେଇବି ସେଟା କିଡନୀ ଉପରେ, ଠିକ ଅଛି।
ହଁ।
ସେଠି ଯେମିତି ଆପଣ ଦେଖିପାରୁଥିବେ, ଆମେ କୁଇ ଭାଷାରେ ବି ଲେଖିଛୁ କିଡନୀକୁ କଣ କହିବେ, ଆଉ ଦେହରେ କେମିତି କିଡନୀର ଆମେ ଚିତ୍ର ବନେଇ ଦେଇଛୁ। ଆଗେ ଦିଟା କିଡନୀ ଥାଉଛି, ଆଉ ସେଟା ସବୁ ବୃକ୍କ, କିଡନୀ, ଆଉ କୁଇ ଭାଷାରେ ଆଣ୍ଡେକାକା କହୁଛନ୍ତି, ସେଟା ଲେଖିଦେଇଛୁ, ଠିକ ଅଛି।
ହୁଁ। ହୁଁ। ହଁ।
ତ ଯେମିତି ସେଠି ଦେଖିପାରୁଥିବେ ଆପଣ, ଆପଣଙ୍କ ଦେହରେ ଦିଟା କିଡନୀ ଅଛି, ଯୋଉଟା କି ପଛରେ ଅଛି, ଠିକ ଅଛି। ତ କିଡନୀର କେମିତି ଦେଖାଯାଏ ସେଟା ହଉଛି ଏଇଟା, ହେଲା।
ହୁଁ।
ଆପଣ ଏଇଟା ମାନେ ଗୋଟେ ମଡେଲ ହିସାବରେ ନେଇପାରିବେ, ମାନେ କିଡନୀ ଏମିତି ଦେଖାଯାଏ।
ହଁ।
ତ ଆଉ ଏ ସେକେଣ୍ଡ ଚିତ୍ରରେ ଆମେ ଦେଖେଇଛୁ କି ମାନେ ନର୍ମାଲ କିଡନୀ କେମିତି ଥାଏ, ଆଉ ଯଦି କିଡନୀକୁ କିଛି ମାଡ଼ ହେଲା, ରୋଗ ହେଲା, ତ କିଛି ଗୋଟେ ଚେଞ୍ଜ ଦେଖାଯାଏ, ଯେମିତିକି ଆପଣ ଦେଖିପାରୁଥିବେ କିଛି ଗୋଟେ ଡିଫରେନ୍ସ ଅଛି।
ହୁଁ। ହଁ।
ତ ମୁଁ ଏବେ କହିବି କି କିଡନୀ କଣ କାମ କରେ, କଣ ପାଇଁ କିଡନୀ ଆମ ଦେହରେ ଅଛି, ଠିକ ଅଛି। ଆମ ଦେହରେ ଦିଟା କିଡନୀ ଅଛି।
ହଁ।
କିଡନୀର କାମ ହଉଛି ଆମ ଦେହରୁ ମାନେ ସବୁ ଜିନିଷ ବ୍ୟବହାର ହଉଛି, ରକ୍ତ ଆମ ଦେହରେ ଦରକାର।
ହୁଁ।
ତ ଯେତେବେଳେ ରକ୍ତ ସବୁ ଜାଗାରେ ବ୍ୟବହାର ହେଲା, ସମସ୍ତ ଦେହରେ ବ୍ୟବହାର ହେଲା ପରେ ଲାଷ୍ଟରେ ଯାଉଛି ଆମର କିଡନୀ ପାଖକୁ।
ହୁଁ।
ତ କିଡନୀରେ ଯଦି ଆମେ ମାନେ ଏଇଟା ଗୋଟେ ଜିନିଷ ଆମ ଲୋକମାନଙ୍କୁ ବୁଝେଇବା ପାଇଁ ନେଇଛୁ, ମାନେ ଏଇଟା ହଉଛି ଗୋଳିଆ ପାଣି, ବଟ୍ ଏଇଟା ଆମେ ଗୋଟେ ଉଦାହରଣ ହିସାବରେ ଯେମିତି ଆମ ଲୋକମାନେ ଭଲସେ ବୁଝିବେ, ସେଇଟା ହିସାବରେ ଆମେ ଗୋଟେ ନେଇଛୁ।
ହେଲେ ଏଇଟା କ'ଣ ହଁ। ହଁ। ହୁଁ।
ମନେକର ଆପଣ ଏଇଟା ଗୋଳିଆ ପାଣିକୁ ଭାବିବେ ରକ୍ତ, ଯୋଉଟା କି ପୁରା ଦେହରେ ୟୁଜ ହେଇକି ଆସିଛି କିଡନୀ ପାଖକୁ।
ହୁଁ। ହୁଁ।
ତ ଏଇଟା ହଉଛି ଗୋଟେ ଛଣା ହିସାବରେ ଆମେ ନେଇଛୁ, ଯୋଉଟା କି ଛାଣି ହେଇକି ଯିବ, ଏଇଟା ମାନି ନେବା ଆମେ କିଡନୀ ବୋଲି।
ହୁଁ। ହଁ।
ତ ଯେତେବେଳେ ଆମର ଯୋଉଟା ଆମର ବିଶୁଦ୍ଧ ରକ୍ତ ଅଛି, ଯୋଉଟା ଆମ ଦେହରେ ଦରକାର ନାହିଁ, ସେତେବେଳେ ଯେ କିଡନୀ ପାଖକୁ ଯାଉଛି, ସେତେବେଳେ ଛାଣି ହେଇକି ଭଲ ରକ୍ତ ପୁଣି ଥରେ ଆମ ଦେହରେ ବ୍ୟବହାର ହଉଛି, ଆଉ ଯୋଉଟା ଆମ ପାଇଁ ଦରକାର ନାହିଁ ସେଇଟା ଆମ ଦେହରୁ ପରିସ୍ରା ହିସାବରେ ପଳେଇ ଯାଉଛି।
ତ ଏଇନା ଦେଖିପାରୁଥିବେ ଆମେ ସବୁ କିଛି ଏକ୍ସପ୍ଲେନେସନ୍ କରି ଦେଖିଲୁ। ତ ଦେଖନ୍ତୁ ଏଇଠି ଯେଉଁ ପ୍ରକାର ଭିଡ଼ ଅଛନ୍ତି, ତ ସେଟା ଦେଖେଇଦେ ଟିକେ। ଦେଖନ୍ତୁ ଯେଉଁ ପ୍ରକାର ଭିଡ଼ ଅଛନ୍ତି ଏଇଠି। ଆଉ ମେଡ଼ିକାଲ କ୍ୟାମ୍ପ ଦ୍ୱାରା ବସାଯାଇଛି ଗୋଟେ କ୍ୟାମ୍ପ, ଆଉ ଏଇ ଦ୍ୱାରା ତାଙ୍କମାନେ ଜଣାଉଛନ୍ତି କି କିଡ଼ନୀ କେଉଁ ପ୍ରକାର ଖରାପ ହୁଏ ଆଉ ମ୍ୟାଲେରିଆ କେମିତି ଆସେ ଆଉ ଟିଙ୍ଗ ଚୋବେଇଲେ କ'ଣ ହୁଏ, ସେଇଟା ସବୁ ତାଙ୍କେ ଏକ୍ସପ୍ଲେନେସନ୍ କରୁଛନ୍ତି। ଆଉ ମୁଁ ବି ଆପଣମାନଙ୍କୁ ଏକ୍ସପ୍ଲେନେସନ୍ କରିକି ବୁଝେଇଲି। ତ ଚାଲ, ନେକ୍ସଟ ଆଗକୁ ଆଉ କ'ଣ ହେଉଛି ସବୁ ଦେଖିବା, ପ୍ରୋଗ୍ରାମକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ତ ଜମାରୁ ଭୁଲିବେନି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଭିଡ଼ିଓକୁ, ବହୁତ ମଜା ଆସିବ। ତ ଆମେ ପ୍ରୋଗ୍ରାମ ବହୁତ ସମୟ ଦେଖିଲୁ, ବହୁତ ମଜା ବି ଲାଗୁଛି ଆଉ ଯିବାକୁ ତ ଟୋଟାଲି ଇଣ୍ଟରେଷ୍ଟ ହିଁ ଲାଗୁନାହିଁ। ତ ଏମିତିରେ ବି ଏବେ ଆମର ଜିତୁ ଜାଗେସିକା ଆଜ୍ଞା ଭାଷଣ ଦେଉଛନ୍ତି ଆମର ଆଦିବାସୀରେ। ତ ହାଲାକି ଆମକୁ ଯିବାକୁ ଇଣ୍ଟରେଷ୍ଟ ଲାଗୁନି, ବଟ୍ କ'ଣ କରିବା, ଘର ପରିସ୍ଥିତି ମାନେ ଆମର ପରିସ୍ଥିତି ସେମିତି ଅଛି ଯିବାକୁ ହିଁ। ତ ଦେଖିପାରୁଥିବେ ଏଟା ଷ୍ଟେଜ୍ କରିଛନ୍ତି, ସେ ଭିତରେ ଏ ପ୍ରକାର ଆୟୋଜନ କରିଛନ୍ତି ଆଉ ସମସ୍ତଙ୍କ ପାଇଁ ଏଠି ଭୋଜନ ବି ପ୍ରସ୍ତୁତ କରିଥିଲେ। ଆମେ ବି ମନ ପୂରିକି ପୁରା ଖାଇଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟିକୁ ଏତିକି ଶେଷ କରିବା। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.